ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ତାଳଚେରକୁ ଜିଲ୍ଲା କରିବା ଦାବିରେ ତାଳଚେର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭୁବନେଶ୍ୱରଠାରେ ପ୍ରଦାନ କରାଯାଇଛି। ଏହି ଅବସରରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦିଗାମ୍ବର ଗଡ଼ନାୟକ, କେଶବ ଭୂତିଆ, ଉଚ୍ଛନ୍ନ ପଟ୍ଟନାୟକ, ବିଭୂତି ସାହୁ, ପଦ୍ମଚରଣ ସାମଲ, ଶାନ୍ତିଲତା ବେହେରା, ସ୍ୱାଭାବିନ ଦାସ, ଶ୍ରୀକାନ୍ତ ପାଣି, ପ୍ରଦୀପ ଶତପଥୀ, ମନୋଜ ଶତପଥୀ, ବାପି ମହାନ୍ତି, ଚୈତନ୍ୟ ପ୍ରଧାନ, ସୁବୋଧ ପାଣି, ପ୍ରଦୀପ ସାମନ୍ତରାୟ, ଭୂପେନ ଥମ୍ବ, ବାଉରୀବନ୍ଧୁ ବେଜ, ପ୍ରଦେଶ କଂଗ୍ରେସ ଉପସଭାପତି ଶିବାନନ୍ଦ ରାୟ, ମୋ ତାଳଚେରର ଉପଦେଷ୍ଟା ଦେବୀପ୍ରସାଦ ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଏବଂ ଆପଣମାନଙ୍କ ଉପରେ ଅଭିମାନ। ତେଣୁ ଯୋଉ ଦାବିରେ ଆପଣମାନେ ଆସିଛନ୍ତି ଏତେ ଦୂରରୁ, ସେ ଦାବିଟା ହେଉଛି ତାଳଚେର ଜିଲ୍ଲା ଘୋଷଣା। ତାଳଚେର ଜିଲ୍ଲା ଘୋଷଣାଟା ନା ବିଜୁ ଜନତା ଦଳ, ନା ଭାରତୀୟ ଜନତା ପାର୍ଟି, ନା କଂଗ୍ରେସ ଦଳ ବା କୋଉ ଦଳର ଦୟା ଆପଣ ବା ଅନୁକମ୍ପା ଆପଣମାନେ ଆଶା କରନ୍ତୁ ନାହିଁ। ଏଇଟା ହଉଛି ଆପଣମାନଙ୍କର ହକ୍, ଆପଣମାନଙ୍କର ଦାବି। ଏବଂ ଏ କଥା କହିଲା ବେଳେ ଆଗରେ ସୁବୋଧ ବସିଛି, ମୁଁ ତାକୁ ଦେଖିନଥିଲି। ସୁବୋଧ ତ ସାନ ଭାଇ। ଅନୁଗୁଳ ଜିଲ୍ଲା ସାରା ଓଡ଼ିଶାରେ, ମୁଁ ଭାରତ ବର୍ଷ କଥା ଜାଣିନି, ସାରା ଓଡ଼ିଶାରେ ଯଦି ସବୁଠାରୁ ଭଲ ମୁଖ୍ୟମନ୍ତ୍ରୀ କୋଉ ଜିଲ୍ଲା ଦେଇଛି, ସେ ଜିଲ୍ଲାର ନାଁ ହେଉଛି ଅନୁଗୁଳ ଜିଲ୍ଲା। ସେ ମୁଖ୍ୟମନ୍ତ୍ରୀଙ୍କର ନାଁ ନବକୃଷ୍ଣ ଚୌଧୁରୀ। ସାରା ଓଡ଼ିଶାରେ ଯଦି କୌଣସି ଅଞ୍ଚଳ ସବୁଠୁ ଭଲ ଉପମୁଖ୍ୟମନ୍ତ୍ରୀ ଦେଇଛି, ସେ ଜାଗାର ନାଁ ହେଉଛି କୋଇଲା ନଗରୀ ତାଳଚେର, ପବିତ୍ର ମୋହନ ପ୍ରଧାନ। ତେଣୁ ସେ ଜାଗାରୁ ଆପଣମାନେ ଏତେ ଦୂରରୁ ଆସୁଛନ୍ତି, ମୋତେ ବିରକ୍ତ ହଉଛି। ମୁଁ ଜାଣିଥିଲେ ସୁବୋଧକୁ ମନା କରିଥାନ୍ତି ଏଠିକି ନ ଆସିବା ପାଇଁ। ମୁଁ ବାରମ୍ବାର ମନା କରିଛି। ଯୋଉ କଥା ମୁଁ ସଦାବେଳେ କହେ, କହ କେଉଁ ଜାତି ପାଇଛି ମୁକତି କରି ହାରି ଗୁହାରି। ତେଣୁ ସେଇଥିପାଇଁ ଆପଣମାନେ ସେଠୁ ଆସିଲା ବେଳେ ମତେ ଲଜ୍ଜା ଲାଗୁଛି, କାରଣ ଆପଣଙ୍କ ଅଞ୍ଚଳରେ ଯେଉଁମାନେ ଜନପ୍ରତିନିଧି ଅଛନ୍ତି ବିଭିନ୍ନ ରାଜନୈତିକ ଦଳର, ମୁଁ କୌଣସି ରାଜନୈତିକ ଦଳର ନାହିଁ, କଂଗ୍ରେସ ଦଳ ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ହୁଅନ୍ତୁ, ବିଜୁ ଜନତା ଦଳ ହୁଅନ୍ତୁ, ମୁଁ ଚାହୁଁଥିଲି ଆଜି ବିଧାନସଭା ଆରମ୍ଭ ବେଳକୁ ହୁଏତ ଆପଣମାନଙ୍କର ବିଧାୟକ ଏଇଠି ଆପଣଙ୍କ ପାଇଁ ଅନ୍ତତଃ ପାଖେ ଫୁଲମାଳ ଧରି ଅପେକ୍ଷା କରିଥାନ୍ତେ, ଯାହା ସେ କରିନାହାନ୍ତି। ତେଣୁ ମୁଁ ସେ ବିଧାୟକଙ୍କ ନିନ୍ଦା କରୁଛି, ତାଙ୍କର କାର୍ଯ୍ୟକଳାପକୁ। ଠିକଣା ଢଙ୍ଗରେ ସାଂସଦ ଯିଏ ମହେଶ ସାହୁ, ସିଏ ତାଙ୍କର କାର୍ଯ୍ୟ କରିନାହାନ୍ତି। ଆପଣ ଯାହାଙ୍କୁ ତାଳି ମାରିଲା ବେଳେ ଆଉ ଜଣଙ୍କ ପାଇଁ ମଧ୍ୟ ତାଳି ମାରିବେ, ତାହେଲେ କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି ଧର୍ମେନ୍ଦ୍ର, ମୋର ସାନ ଭାଇ, ତାଙ୍କର ପ୍ରତିନିଧି କୁଆଡେ ଗଲେ? ଆପଣ ଅଛନ୍ତି? ଯଦି ଆସିଛନ୍ତି ତାହେଲେ ଧନ୍ୟବାଦ। ଧର୍ମେନ୍ଦ୍ର ଅନ୍ତତଃ ତାର ମୁହଁ ବଞ୍ଚେଇ ଦେଇଛି ଜଣଙ୍କୁ ପ୍ରତିନିଧି ପଠେଇକି। ସମସ୍ତେ ଧର୍ମେନ୍ଦ୍ର ପ୍ରତିନିଧି, ଠିକ ଅଛି, ଟିମ୍ ଧର୍ମେନ୍ଦ୍ର ପହଞ୍ଚିଛି। କଂଗ୍ରେସ ଦଳର ତ ସୁବୋଧ ଆସିଯାଇଛି, ତେଣୁ ତାଙ୍କୁ ଆଉ ଗାଳି ଦେବାର ନାହିଁ। କେବଳ ବିଜୁ ଜନତା, ମୁଁ ଜାଣିନି, ବିଜେପି, ସୁବୋଧ ବି ବିଜେପି। ସୁବୋଧ କେତେବେଳେ ତାର ରଙ୍ଗ କଣ ବଦଳେଇ ଦିଏ କେହି ଜାଣନ୍ତି। ଏ କଥା କହିଲା ବେଳେ ମୁଁ ଏଇଥିପାଇଁ କହୁଛି ଯେ ସାରା ଭାରତ ବର୍ଷରେ ଯୋଉ ଅଞ୍ଚଳ କେବଳ ଓଡ଼ିଶାକୁ ନୁହେଁ, ସାରା ଭାରତ ବର୍ଷକୁ ବିଜୁଳି ଯୋଗାଉଛି, ଆପଣମାନଙ୍କ ଉପରେ ଅଭିମାନ ହଉଛି। ସରକାର ଯଦି କାର୍ଯ୍ୟକ୍ରମ ଆରମ୍ଭ ନ କରିବେ, ତାହେଲେ କଣ ଆପଣମାନେ ଜିଲ୍ଲା କଥା କହିବେନି? ସରକାର ଯଦି ମେଡିକାଲ କଲେଜ ନ କରିବେ, ଆପଣମାନେ କଣ ମେଡିକାଲ କଲେଜ ପାଇବେନି? କଥା ହଉଛି ସେଇଠି। ମେଡିକାଲ କଲେଜ ପାଇଁ ନବୀନ ପଟ୍ଟନାୟକ ଅଛନ୍ତି, ଯିବେ ଭାରି। ସୁରେଶ ମହାପାତ୍ର ଯିଏ 1 ନମ୍ବର କିରାଣୀ, ସିଏ ଯିବ। ରିଟାୟାରମେଣ୍ଟ ପରେ ତ ଦି ଦି ଥର ପାଇଛି, ସିଏ ବି ଯିବ। ଜିଲ୍ଲାପାଳ ଯିବେ, ଏସପି, କଲେକ୍ଟର ଯିବେ, ବାପୁ ପ୍ରଧାନ ଯିବ, ଧର୍ମେନ୍ଦ୍ର ପ୍ରଧାନ ଯିବ, କାରଣ ତାଳଚେରଟା ବେଶୀ ଟିକେ ପ୍ରଧାନମୟ। ନୂଆ ନୂଆ ଲୋକ ଆସିବେ। କିନ୍ତୁ ସରକାର ଥିଲା।
ସରକାର ରହିଛି, ସରକାର ରହିବ। ସରକାର ଗୋଟେ ହଉଛି ସ୍ଥାୟୀ ବ୍ୟବସ୍ଥା। ତେଣୁ ଆପଣମାନଙ୍କୁ ନବୀନ ପଟ୍ଟନାୟକ ସରକାର ଭଣ୍ଡେଇଛନ୍ତି ଗୋଟିଏ ମିଛ କଥା କହି। ମିଛ କଥାଟା ହେଲା, ସରକାରୀ ମୁଖ୍ୟ ମୁଖପାତ୍ର ହେଲେ ମୁଖ୍ୟ ଶାସନ ସଚିବ। ସିଏ ଜୁଲାଇ ମାସରେ କହିଥିଲେ ଯେ ଆମର ମେଡିକାଲ କଲେଜ କାର୍ଯ୍ୟକ୍ଷମ ହବ, ମେଡିକାଲ ହବ, ତାପରେ ଏଇ ବର୍ଷଠୁ ହବ। ଏପର୍ଯ୍ୟନ୍ତ ହେଇନାହିଁ। ଅର୍ଥାତ୍ ନବୀନ ପଟ୍ଟନାୟକ ମିଛୁଆ, ନବୀନ ପଟ୍ଟନାୟକ ସରକାର ମିଛୁଆ, ବିଜୁ ଜନତା ଦଳ ସରକାର ମିଛୁଆ। ଏଇଟା ମୁଁ କହୁନି, ସରକାର ନିଜେ ପ୍ରମାଣିତ କରିଦେଇଛନ୍ତି। ଡାକ୍ତର କରୁଛନ୍ତି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଯୋଉ ସେକ୍ରେଟାରିଏଟ, ଯାହାର ନାଁ ଲୋକସେବା ଭବନ, ଏବଂ ଆଜି ଯୋଉଠି ବିଧାୟକ ମାନେ ବସିବେ ବିଧାନସଭା, ତା ଭିତରେ ଯୋଉ ଆଲୁଅ ଜଳିବ, ଯୋଉ ପଙ୍ଖା ବୁଲିବ, ଯୋଉ ଏୟାର କଣ୍ଡିସନ ଚାଲିବ, ଯୋଉ ପିଇବା ପାଣିର ଯନ୍ତ୍ର ଚାଲିବ, ୟାକୁ ତାଳଚେରବାସୀଙ୍କ କୋଇଲାରେ ହିଁ ଚଳୁଛି, ଚାଲୁଛି। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ଯୋଉ ସେଭେନ ରେସକୋର୍ସରେ ରହୁଛନ୍ତି, ଗୃହମନ୍ତ୍ରୀ ଯୋଉ ଘରେ ରହୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଦପ୍ତରଠୁ ଆରମ୍ଭ କରି ଗୃହମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ସବୁ ଜାଗାରେ ବିଜୁଳି ଚଳାଇବାର ଦାୟିତ୍ୱ ତାଳଚେରବାସୀ ନେଇଛନ୍ତି। ଆପଣମାନେ ଧୂଆଁ ଖାଇବେ, ଆପଣମାନଙ୍କ ଅଞ୍ଚଳକୁ ପିଇବା ପାଣି ନାହିଁ। ତାପରେ 1990 ମସିହାରୁ, କାରଣ ମୁଁ ଜାଣିଛି, ମୁଁ ସେତେବେଳେ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଥିଲି, ସେ ଘୋଷଣା କରୁଥିଲେ ଯଦି 31 ନମ୍ବର ଜିଲ୍ଲା ହବ, ତାହେଲେ ତାହା ତାଳଚେର ଜିଲ୍ଲା ହବ। ସରକାର ପଦ୍ମପୁରକୁ ଜିଲ୍ଲା କରିବେ ବୋଲି ଘୋଷଣା କରୁଛନ୍ତି। ମୁଁ ସେ କାଗଜଟା ପଢୁଥିଲି, କାଗଜରେ ଲେଖା ହେଇଛି, ସରକାର ସ୍ତରରେ ଏବେ ଜିଲ୍ଲା କାର୍ଯ୍ୟକାରୀ ହବା ପାଇଁ ତାଳଚେର, ଏବଂ ଯୋଉ ତାଳଚେର ଇଂରାଜୀରେ ଯାହାର ପ୍ରଥମ ଅକ୍ଷର ଆରମ୍ଭ ହୁଏ ଟି ରୁ, ଟିରୁ ତାଳଚେର। ମୁଁ ଶୁଣୁଛି, ମୁଁ ଦେଖୁଛି, ବର୍ତ୍ତମାନ ଓଡ଼ିଶା ସରକାର 5ଟା ନା 10ଟା ନା 15ଟା ଟିମୟ ହେଇଛି। ସେଇ ଟିମୟ ଭିତରେ ମୁଁ ଅନୁରୋଧ କରିବି, ଆପଣମାନଙ୍କ ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ତତଃ ପ୍ରଥମ ଟିଟି ରଖନ୍ତୁ, ଟି ଫର ତାଳଚେର, ଏବଂ ତାଳଚେରକୁ ଜିଲ୍ଲା ଘୋଷଣା କରନ୍ତୁ। ଏ କଥା କହିଲା ବେଳେ ମତେ ଦୁଃଖ ଲାଗୁଛି, ଏଠି ଯୋଉମାନେ ଆଗ ଧାଡ଼ିରେ ବସିଛନ୍ତି, କେଶବ ବାବୁ, ଦିଗମ୍ବର ବାବୁ ଜେଲ ଯାଇଥିଲେ, ରାଜୁ ବାବୁ ବୋଧେ ଜେଲ ଯାଇଥିଲେ କୋଇଲା ଧୂଆଁ ଖାଇକି। ପ୍ରତିବାଦ କଲେ ଏସଡିପିଓ କି ଗୋଟେ ହାବିଲଦାର ନା ସିପାହୀ ଅଛି, ଆରେଷ୍ଟ କଲା। ସବ୍ କଲେକ୍ଟର ଗୋଟେ କ୍ଲର୍କ କିରାଣୀ ଗୋଟେ ଆରେଷ୍ଟ କରିଥିଲା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କୁ ୟା ପରେ ବି ଆଉ ଗୋଟେ କଣ ମେଡିକାଲ କଲେଜ ପାଇଁ ବି ବୋଧେ ଆରେଷ୍ଟ କରିଥିଲା, ମତେ କହୁଥିଲେ। କିରାଣୀ ହାବିଲଦାର ମାନେ ଆପଣମାନଙ୍କୁ ଆରେଷ୍ଟ କରୁଛନ୍ତି, କିନ୍ତୁ ଆପଣମାନଙ୍କର ଯୋଉ ଶକ୍ତିଟି ହେଲା, ସାରା ଭାରତ ବର୍ଷକୁ ଆପଣମାନଙ୍କ ରହିଥାନ୍ତି। ଗତକାଲି ମତେ କେଶବ ବାବୁ କହିଲେ, ମୁଁ କିନ୍ତୁ ପୁରୀରେ ଗୋଟେ କହିଦେଇଛି 2 ମାସ ଆଗରୁ, ଏବଂ ମୁଁ ଯାହା କହେ ମୁଁ ସେଇଟା କରିବା ପାଇଁ ଚେଷ୍ଟା କରେ। ତାଙ୍କୁ ସମୟ ଦେଇଛି ଆପଣମାନଙ୍କ ପାଇଁ। ଯଦି ଆପଣମାନେ ତ ଆଜି ପଳଉଛନ୍ତି, ତେଣୁ ଏ ଆନ୍ଦୋଳନ ସହିତ ମୋର ସମ୍ପୂର୍ଣ୍ଣ ସମର୍ଥନ ଜଣେଇ, ମେଡିକାଲ କଲେଜ ଜିଲ୍ଲା ଆନ୍ଦୋଳନକୁ ସମର୍ଥନ ଜଣେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ତାଳଚେର, ଜୟ ହିନ୍ଦ।